ସାଙ୍ଗମାନେ, କେମିତି ଅଛ? ଆମେ ଭଲ ଅଛୁ। ଆଜି ଆମେ ଆସିଯାଇଛୁ କାଜୁ ବଗଡ଼କୁ। ସକାଳ ସମୟରେ ଟିକେ ବୁଲିଯିବା ବୋଲି ଏଦନ ସାଙ୍ଗରେ ବାହାରିଛୁ ସାଙ୍ଗମାନେ। ହେଇନେ ଜଷ୍ଟ ଆସିଲୁ। ଅତି ବେଶୀ ହେଲେ 2 ଘଣ୍ଟା ଆମେ ବୁଲିବୁ କାଜୁ ବଗଡ଼ରେ। ଆମ କାଜୁ ଗଛ ଗୁଡ଼ାକ ଆଜିକୁ ପ୍ରାୟ 6-7 ବର୍ଷର ଗଛ ଗୁଡ଼ାକ ହେଇଛି, ଫଳ ଫଳିନି। ଅତି ବେଶୀ ହେଲେ 2ରୁ 3 କିଲୋ ମିଳିବ। ଆମେ ତ ସବୁ ଝଡ଼େଇବୁନୁ, କିନ୍ତୁ ଯେତେ ସବୁ ତଳେ ପଡ଼ିଥିବ ସବୁ ଗୋଟେଇବୁ, ଗୋଟେଇକିରି ଘରକୁ ଯିବୁ। ଆମେ କେମିତି କାଜୁ ଗୋଟେଇବୁ ସାଙ୍ଗମାନେ, ଆପଣମାନେ ଦେଖିପାରିବେ। ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ, ତା ସହିତ କମେଣ୍ଟ ମଧ୍ୟ କରିଦେବେ। ଠିକ୍ ଅଛି, ତେବେ ଚାଲନ୍ତୁ କାଜୁ ବଗଡ଼କୁ ଯିବା।
ଖାଲି ପାଣି ପଡୁଛି ତ।
ସାଙ୍ଗମାନେ, ଆମେ କେମିତି କାଜୁ ଗୋଟଉଥିଲୁ ଆପଣମାନେ ଦେଖୁଥିଲେ ତ। ଆମର ଅତି ବେଶୀ ହେଲେ 7ରୁ 8 ବର୍ଷିକିଆ ଗଛ ଗୁଡ଼ାକ ହେଇଛି। ଆମେ କାଜୁ ଗୋଟେଇବା ସାରି ଦେଇଛୁ। ଅତି ବେଶୀ ହେଲେ କିଲେରୁ 2 କିଲୋ ମିଳିଲା। ଯେତେ ସବୁ ତଳେ ପଡ଼ିଥିଲା ସେଇଟା ଆମେ ଗୋଟେଇଲୁ, ଆଉ ବାକି ଉପରେ ଯେତେ ଅଛି ରହିଲା ଆମେ ପରେ ଆସି ତାହା ଗୋଟେଇବୁ। ଏପଟେ ଦେଖିପାରୁଥିବେ ଏଦନ ଆସୁଛି, ଛୋଟ ବ୍ୟାଗରେ ଧୋଇଛୁ 2ରୁ 3 କିଲୋ କାଜୁ ମଞ୍ଜି। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ତା ସହିତ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ଓକେ, ବାଏ।